ତମେ କଣ କହୁଛ? ମୁଁ କାହାକୁ ମନ ଦେଇଛି?
ହଁ ଲୋ।
ନାଇଁ ଲୋ ନାଇଁ, ସେମିତି କିଛି ନାହିଁ ମ।
ସତ କହୁଛ?
ସଖୀ, ଯୋଉଦିନ ମତେ ପ୍ରେମ ହବ ମୁଁ କଣ ତମେ କହିବିନି?
କହିବ ଲୋ।
ତାହେଲେ କଣ ପାଇଁ ମତେ ସନ୍ଦେହ କରୁଛ? ଏ ସଖୀ।
ହଁ ଲୋ।
ଆମେ ଯୋଉ କାର୍ଯ୍ୟ ପାଇଁ ଆସିଥିଲେ ତମେ ସେ ସବୁ କାର୍ଯ୍ୟଟା ଭୁଲି ଯାଉଛ ମ।
କଣ ପାଇଁ ଆସିଥିଲେ କି?
ତମର କଣ ମନେ ନାହିଁ?
ମନେ ପକେଇ ଦଉନା।
ସେଇ ଦେଖୁନ।
ହଁ।
ସେଇ ହ୍ରଦରେ ଅନେକ ଗୁଡ଼ାଏ ପଦ୍ମ ଫୁଲ ଫୁଟିଛି।
ହଁ ଲୋ।
ଯାଅ ସଖୀ, ସେଇ ପଦ୍ମ ଫୁଲ ତୋଳି ଆଣିଦବ।
ମୁଁ ଯିବି?
ହଁ।
ଠିକ ଅଛି, ତାହେଲେ ମୁଁ ଯାଉଛି।
ଯାଉନ। ସଖୀ Payal.
ହଁ ଲୋ।
ଫୁଲ ଆଣିଲ?
ଏ ଅପା, ବହୁତ ପାଣି ଭିତରେ ଅଛି ଲୋ, ହାତ ପାଉନି।
ଫୁଲ ଆଣିନ?
ହଁ ଲୋ।
ଆଲେ ଏ Sonali.
ହଁ ଲୋ।
ତମେ ଫୁଲ ଆଣିଲ?
ନା ଲୋ ଅପା, ମତେ ପାଣିକୁ ଡର ଲାଗେ।
ପାଣିକୁ ଡର ଲାଗେ?
ହଁ ପା।
ସଖୀ Shrabani.
Hello.
ତମେ ଫୁଲ ଆଣିଲ?
ଆଲେ ଅପା, ମୋ ହାତ ପହଞ୍ଚି ନାଲି ଲୋ।
ତମ ହାତ ମଧ୍ୟ ପାଇଲାନି?
ହଁ।
ଆଲେ ଏ ସଖୀ।
ହଁ ଲୋ।
ତମେ ଗଲ, ତମେ ଫୁଲ ଆଣି ପାରିଲନି, ଆକୁ ପାଣିକୁ ଡର ମାଡୁଛି।
ହଁ ଲୋ।
ଆର ହାତ ପାଇଲାନି।
ହଁ।
ଆଉ ଇଏ ଗଲା ନା ନାଇଁ ମ?
ଯାଇଥିଲା ମ, ତାର ବି ହାତ ପାଇଲାନି।
ସତରେ ପାଇଲାନି?
ହଁ ଲୋ ଅପା।
ହେଲେ ସଖୀ।
ହଁ ଲୋ।
ତମେ ଚାରିଜଣ ଚେଷ୍ଟା କଲ।
ହଁ।
ଏଇନେ ଶେଷକୁ ରହିଲି ବାକି ମୁଁ ଥରଟି ଯିବି ଆଉ ସେଇ ଫୁଲ ତୋଳି ଆଣିବି।
ଆଲେ ଅପା, ତମେ ଜାଣିଲ, ଭାରି ପାଣି ଅଛି, ବୁଡ଼ିକି ମରିଯିବ।
ନାଇଁ ରେ ନାଇଁ, କିଛି ହବନି, ଆମକୁ ପରା ମା ଦ୍ୱାରଶନୀ ସାହା ହେଉଛନ୍ତି।
Hello.
ଚାଲ ସଖୀ, ତମେ ଚାରିଜଣ ମୋ ହାତରେ ହାତ ଧରି ସାହାଯ୍ୟ କର, ମୁଁ ଯାଇ ସେ ଫୁଲ ତୋଳିବି।
ତୁମେ ଏତେ ଚିତ୍କାର କରୁଛ କହିଲ?
ହେ ବୀର, ଆମ ଜେମାମଣି ଫୁଲ ତୋଳିବାକୁ ଯାଇ ପାଣିରେ ଭାସି ଯାଇଛନ୍ତି।
ହଁ, ଫୁଲ ତୋଳିବାକୁ ଯାଇ ପାଣିରେ ଭାସି ଯାଉଛନ୍ତି?
ହଁ ବୀର।
ହେଲେ ମୁଁ କଣ କରିବି କହିଲ?
ହେ ବୀର, ଆପଣ ଯାଇ ଆମ ଜେମାମଣିକୁ ରକ୍ଷା କରନ୍ତୁ।
ହଁ, ରକ୍ଷା କରିବି ମୁଁ?
ହଁ ବୀର।
ଆରେ ନା ବାବା ନା, ମତେ ନା ଅନେକ ଦୂର ଭ୍ରମଣ କରିବାକୁ ଅଛି, ସେ କାର୍ଯ୍ୟ ନା ମୁଁ ଜମାରୁ କରିପାରିବିନି, କାହିଁକି ନା ମୋର ସମୟ ହେଇଯାଉଛି, ମତେ ମୋ ବାଟରେ ଯିବା ପାଇଁ ଦିଅ। ହେଲା?
ହେ ବୀର, ଦେଖ ବୀର, ତମକୁ ହାତ ଯୋଡ଼ି ନେହରା ହଉଛୁ, ଆମ ଜେମାମଣିକୁ ରକ୍ଷା କର।
କଣ କହିଲ? ଆରେ ହେଲା ବାବା ହେଲା, ଆରେ ଠିକ ଅଛି ଠିକ ଅଛି, ତୁମେ ଯେତେବେଳେ ନେହୁରା ହେଲଣି ମୁଁ ତାଙ୍କୁ ନିଶ୍ଚୟ ଉଦ୍ଧାର କରିବି। ଆରେ ଉଠ। ହେଲେ ଭଉଣୀମାନେ, ଆରେ ସେ କୋଉଠି ଅଛନ୍ତି ମତେ ଦେଖେଇବ?
ହଁ,
ଚାଲ ତାଙ୍କ ପାଖକୁ ମତେ ନେଇକି ଚାଲ।
ଠିକ ଅଛି।
ଠିକ ଅଛି। ଏ ଭଉଣୀ, ଦେଖେଇ ଦିଅ ଲୋ।
hello.
ଆରେ ଶୀଘ୍ର ଶୀଘ୍ର ଚାଲ ଯିବା।